Hi friends, I am Rajesh. Current affairs 8 July 2023ର first question ଦେଖିବା। Which day is celebrated of Andhra Pradesh state Farmers Day 2023? ଆନ୍ଧ୍ରପ୍ରଦେଶରେ ଫାର୍ମର୍ସ ଡେ ପାଳନ କରାହେଉଛି। ସେଟା କେଉଁ ଦିନରେ ପାଳନ କରାହେଉଛି ନା ଜୁଲାଇ 8 ତାରିଖରେ ସବୁ ବର୍ଷ ପାଳନ କରାହୁଏ ଫାର୍ମର୍ସ ଡେ ଆକାରରେ ୟା ରିତୁ ଦିନୋତ୍ସବମ୍। ଆଉ ଯେଉଁଟାକି ଚିଫ୍ ମିନିଷ୍ଟର ଥିଲେ ୱାଇ ଏସ୍ ରାଜଶେଖର ରେଡ୍ଡି, ତାଙ୍କର ଜନ୍ମଦିନ ଥିଲା, ସେଥିପାଇଁ ଏଠି ତ 15ତମ ହେଇଯିବ। ଏ ଜାଗାରେ ଦେଖିପାରୁଥିବେ, ତାଙ୍କ ଜନ୍ମଦିନକୁ ବି ପାଳନ କରାହେଉଥିଲା। ଆନ୍ଧ୍ରପ୍ରଦେଶର ଯେଉଁଟାକି ଫାର୍ମର୍ସ ଡେ ରୂପେ 8 ଜୁଲାଇରେ ପ୍ରତ୍ୟେକ ବର୍ଷ ପାଳନ କରୁଛନ୍ତି। ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ପପୁଲେସନ୍ 9 କୋଟି 10 ଲକ୍ଷ। ଫର୍ମେସନ୍ 1 ନଭେମ୍ବର 1956 ମସିହା। ରାଜ୍ୟପାଳ ଏସ୍ ଅବଦୁଲ ନାଜିର। ମୁଖ୍ୟମନ୍ତ୍ରୀ ଅଛନ୍ତି ୱାଇ ଏସ୍ ଜଗନମୋହନ ରେଡ୍ଡି। ଏରିଆ 1,62,975 ବର୍ଗ kilometre. Who release draft circular on credit card network portability? RBI. RBI ଦ୍ୱାରା draft circular on credit card network portability ଯେଉଁଟାକି ଅନଭିଲ୍ଡ ପ୍ରଚଳିତ ହେଇଛି। ଏ ଜାଗାରେ ରିଭଲ୍ୟୁସନ୍ ଆଣିବା ପାଇଁ ଚାହୁଁଛନ୍ତି, ଡେଭଲପମେଣ୍ଟ କରିବା ଚାହୁଁଛନ୍ତି, ବିକଶିତ କରିବା ପାଇଁ, ଯେଉଁଟା ଗ୍ଲୋବାଲ୍ ସ୍କେଲ୍ସକୁ ନେଇକି ଯେଉଁଟା agreements between issuers and networks ଦ୍ୱାରା ଆମେ ଯେଉଁମାନେ କାର୍ଡ଼ ୟୁଜ୍ କରୁଛୁ, ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ହଉ କି ଡେବିଟ୍ କାର୍ଡ଼ ହଉ କି ପ୍ରିପେଡ଼୍ କାର୍ଡ଼, ସେମାନଙ୍କର ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ ଥାଏ, ଡାଇରେକ୍ଟଲି ଯିଏ ସର୍ଭିସ୍ ପ୍ରୋଭାଇଡ଼ର ଥାଆନ୍ତି, ମିନ୍ସ ନେଟୱାର୍କ ଯେଉଁମାନେ ଦିଅନ୍ତି ସର୍ଭିସ୍ ପ୍ରୋଭାଇଡ଼ର ସର୍ଭର୍ସ, ତ ତାଙ୍କ ଦ୍ୱାରା ଯାହା ବି ଏଗ୍ରିମେଣ୍ଟ ହେଇଥିବ, ସେ ଏଗ୍ରିମେଣ୍ଟ ରୁଲ୍ସ ହିସାବରେ ଚେଞ୍ଜେସ୍ କିଛି କରିବେନି। ଯାହା ଚାର୍ଜେସ୍ ରହିଲା କି ଯାହା ଫେସିଲିଟି ସର୍ଭିସ୍ ପାଇଁ ହେଲା, ସବୁ ପ୍ରପରଲି ରହିବା କଥା। ତା ଉପରେ ଏ ଜାଗାରେ Reserve Bank of India drafting କରାଯାଇଛି ରେଗୁଲେସନ୍ କରିବା ପାଇଁ, ଗ୍ରାଣ୍ଟ ଯେଉଁଟା debit card, credit card, prepaid card holders ମାନଙ୍କ ପାଇଁ। RBI କରିଛି, Reserve Bank of India. Formation 1 April 1935 ମସିହା। ଗଭର୍ଣ୍ଣର ଶ୍ରୀ ଶକ୍ତିକାନ୍ତ ଦାସ। ହେଡ଼କ୍ୱାର୍ଟର୍ସ ମୁମ୍ବାଇ, ମହାରାଷ୍ଟ୍ର, ଇଣ୍ଡିଆ। ଏବେ ତ ମ୍ୟାକ୍ସିମମ୍ ପଲିସି ରିପୋ ରେଟ୍କୁ ଜାଣିବା ଦରକାର ନିହାତି, 6.5%। ଆଉ ଫିକ୍ସড ଯେଉଁଟା ରିଭର୍ସ ରିପୋ ରେଟ୍କୁ ଜାଣିବା ପାଇଁ 3.3% ଚାଲିଛି। Question number third, which state government doubles insurance cover? କେଉଁ ରାଜ୍ୟ ସରକାର ଡବଲ୍ ଇନ୍ସୁରାନ୍ସ କଭର୍ କରିବେ? ଗୁଜୁରାଟର ରାଜ୍ୟ ସରକାର ଡବଲ୍ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିବେ, ଯେଉଁଟାକି ହେଲ୍ଥ କେୟାର ମାନଙ୍କୁ, ସିଟିଜେନ୍ସଙ୍କୁ ଡବଲ୍ ଇନ୍ସୁରାନ୍ସ କେୟାର କରିବେ। ଯେଉଁମାନେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଆସୁଛନ୍ତି, ସେମାନଙ୍କୁ ଆୟୁଷ୍ମାନ ଭାରତ ଯେଉଁ କାର୍ଡ଼ ଅଛି, ତାଙ୍କ ଥ୍ରୋରୁ ଏ ଜାଗାରେ 11 ଜୁଲାଇ 2023ରୁ ଆରମ୍ଭ ହୋଇଯାଇଛି। ପାଖାପାଖି 10 ଲକ୍ଷ, 10 ଲକ୍ଷ, 10 lakhs two fold rise from previous coverage 5 lakhs. ପ୍ରଥମେ 5 ଲକ୍ଷ, ତାପରେ 10 ଲକ୍ଷ ଇନ୍ସୁରାନ୍ସ କଭର୍ ଦିଆହେବ, ଯେଉଁଟାକି 1.78 କରୋଡ଼ର ଆପ୍ରୋକ୍ସିମେଟଲି ସ୍କିମ୍ର ସପୋର୍ଟ ପାଇବେ ଲୋକମାନେ। ଆଉ ଫ୍ୟାସିଲିଟି ଯେଉଁଟାକି 11 ଜୁଲାଇ 2023ରୁ ଆରମ୍ଭ ହେଇଯିବ, ଏଇଟା କହିସାରିଲେଣି। ଏଇ ଜିନିଷ ଯେଉଁ ରହିଲା, ଆୟୁଷ୍ମାନ ଭାରତ ଦ୍ୱାରା ହିଁ କାର୍ଡ଼ ଯେଉଁମାନେ ଅଛନ୍ତି, ତାଙ୍କ ଦ୍ୱାରା ଫ୍ୟାସିଲିଟି ପାଇପାରିବେ। ଗୁଜୁରାଟରେ ହେଇଛି, ମେ ବି ଇନ୍ ଫ୍ୟୁଚର୍ ସବୁ ଷ୍ଟେଟ୍ରେ ବି ହେଇପାରେ ଡବଲ୍ ଇନ୍ସୁରାନ୍ସ ସ୍କିମ୍ ଯୋଜନା, ଯେଉଁଟାକି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ସ୍କିମ୍ରୁ ଆସୁଛି। ତ ଯଦି କୋଶ୍ଚିନ୍ ଉଠେ କି ଏଇଟା କେଉଁ ସ୍କିମ୍ର ଅନ୍ତର୍ଭୁକ୍ତ ଆସୁଛି ନା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଆସୁଛି, ଅଲଗା ଆନ୍ସର୍ ଦେବେ। ଗୁଜୁରାଟରୁ ଆରମ୍ଭ ହେଲା ତ ଗୁଜୁରାଟ capital Gandhinagar. Formation 1 May 1960. Governor ଯିଏ ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେନ୍ଦ୍ର ଭାଇ ପଟେଲ। କ୍ଷେତ୍ରଫଳ ଅଛି 1,96,024 ବର୍ଗ କିଲୋମିଟର। ଅଲ୍ ଓଭର୍ ଭାରତରେ ଦେଖିବା, ପଞ୍ଚତମ ଏରିଆ ହିସାବରେ କ୍ଷେତ୍ରଫଳର 5 ନମ୍ବରରେ ଆସୁଛନ୍ତି। ଜନସଂଖ୍ୟା 7 କୋଟି 4 ଲକ୍ଷ ଜନସଂଖ୍ୟା plus. Question number 4, which types of viruses affected to tomato crop in Maharashtra and Karnataka? Maharashtra ରାଜ୍ୟରେ ଏବଂ କର୍ଣ୍ଣାଟକ ରାଜ୍ୟରେ ଦୁଇଟି ଭାଇରସ୍ ଆଫେକ୍ଟେଡ଼ କରୁଛନ୍ତି, ଯେଉଁ ଆଫେକ୍ଟେଡ଼ ଦ୍ୱାରା ଲୋକଙ୍କୁ କଲ୍ଟିଭେସନ୍ ମାନେ ଚାଷ କରିବା ପାଇଁ ବହୁତ ଅସୁବିଧା ହେଉଛି। ଚାଷ କଲା ପରେ ଯେଉଁ ଟମାଟର ହେଲା କି ବାଇଗଣ ହେଲା, ତାପରେ ଏଇଭଳିଆ ଏଇଟା କୁକୁମ୍ବର କୁହାଯିବ। ଆମେ କାକୁଡ଼ିକୁ ନ ଦେଖି କାକୁଡ଼ି ଉପରେ ଯେଉଁ ଆଫେକ୍ଟେଡ଼ ହେଇଛି ଭାଇରସ୍, ସେଇ ଜିନିଷକୁ ଦେଖିବେ। ଏଇଭଳିଆ ଟମାଟରରେ ବି ହେଇଯାଉଛି, ଯେଉଁଟାକି ଟମାଟରକୁ ନେଇକି କର୍ଣ୍ଣାଟକ, ମହାରାଷ୍ଟ୍ର ବହୁତ ଅସୁବିଧାରେ ପଡ଼ୁଛନ୍ତି। ମହାରାଷ୍ଟ୍ର ଯେଉଁ ଭାଇରସ୍ ଆଫେକ୍ଟ କରୁଛି, ସେଇଟା ହେଲା CMV, cucumber mosaic virus, ମାନେ କାକୁଡ଼ି ଭଳିଆ ଯେଉଁ ଉପରେ ଉପରେ ଯେଉଁ ପିମ୍ପଲ୍ସ ଟାଇପ୍ର ବାହାରିଛି, ସେଇଭଳିଆ ଟମାଟର ଯେଉଁଟା ଅଛି ମହାରାଷ୍ଟ୍ର, ସେ ଜାଗାରେ ତାଙ୍କୁ ଆଫେକ୍ଟେଡ଼ ହେଇଛି ଟମାଟର ଯେତେ ଚାଷ କରାହେଇଛି। ଆଉ ଯେଉଁଟାକି ଗ୍ରୋ କରାହେଇଛି କର୍ଣ୍ଣାଟକାରେ, କର୍ଣ୍ଣାଟକ ସାଉଥ୍ ଇଣ୍ଡିଆନ୍ ପାଖାପାଖି ପୁରା ଏରିଆ ଲସ୍ ହେଇଛି ଟମାଟୋ ମୋସାଇକ୍ ଭାଇରସ୍, ଟମାଟର ମୋସାଇକ୍ ଭାଇରସ୍ ଯେଉଁଟା TOMV। ଦୁଇ ପ୍ରକାର ଭାଇରସ୍ ଅଛି, ଗୋଟେ CMV ଯେଉଁଟା ହେଉଛି ମହାରାଷ୍ଟ୍ର ପାଇଁ, ଆଉ ଯେଉଁଟା କର୍ଣ୍ଣାଟକର ହେଉଛି TOMV, ସେଇଟା କର୍ଣ୍ଣାଟକ ଆଣ୍ଡ ସାଉଥ୍ ଇଣ୍ଡିଆନ୍ ପାଖାପାଖି ଯେଉଁଟା ବହୁତ ଲସେସ୍ ଯାଉଛି। କଲ୍ଟିଭେସନ୍ କଲା ଟାଇମ୍ ଚାଷୀ ଭାଇମାନଙ୍କର ଯେଉଁ ଅସୁବିଧା ହେଉଛି, ଏ ଜିନିଷକୁ ବହୁତ ସାରା ଡକ୍ଟର୍ସ ମାନେ ବି ରିସର୍ଚ୍ଚ କରୁଛନ୍ତି ଏଇଟା କେମିତି ସଲ୍ୟୁସନ୍ ହେବ। ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କଣ୍ଟିନ୍ୟୁସଲି ବଢ଼ି ଚାଲିଛି ଏଇ ଭାଇରସ୍। ତ ମେ ବି ଫ୍ୟୁଚରରେ ଏଇ ଅସୁବିଧା ଯଦି ସମାଧାନ ନ କରାହୁଏ, ଚାଷ କରିବା ପାଇଁ ପସିବିଲିଟି ଅଛି କି ବନ୍ଦ ହେବାର ଚାନ୍ସେସ୍ ଅଛି। ତ ମୋ ହିସାବରେ ଡକ୍ଟରଙ୍କୁ ନିହାତି ଶୀଘ୍ର ରିସର୍ଚ୍ଚ କରିଦେଇକି ଏଇ ଜିନିଷର ଭାଇରସ୍ର ଯେଉଁଟା ଆଣ୍ଟି ରିଲେଟେଡ଼ ମେଡ଼ିସିନାଲି ଯାହା ବି ରିପୋର୍ଟ ହିସାବରେ ବାହାର କରିଦେବା କଥା। Question 5. Pradhan Mantri Mudra Yojana loans witness how many percentage disbursal increase in first quarter financial year 2023 to 2024? 2023-24ର quarter ପାଖାପାଖି 23%ର ଗ୍ରୋଥ୍ ଆଣିଛି। ପାଖାପାଖି 81,597 କରୋଡ଼ ଟଙ୍କାର ଫାର୍ଷ୍ଟ କ୍ୱାର୍ଟରରେ ବିତରଣ କରାହେଇଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ, ଯେଉଁମାନଙ୍କୁ ଲୋକମାନଙ୍କୁ ଲୋନ୍ ଦିଆହେଇଛି 81,597 କୋଟି ଟଙ୍କାର ଫାର୍ଷ୍ଟ କ୍ୱାର୍ଟର, ଏପ୍ରିଲ, ମେ, ଜୁନ୍ କ୍ୱାର୍ଟରରେ। ଆମେ 2023-24ରେ ଏବେ ତ ଯାହା ଦେଖିଛୁ, କିନ୍ତୁ 2022-23ର କ୍ୱାର୍ଟରରେ ଦେଖିବା, ଏପ୍ରିଲ, ମେ, ଜୁନ୍ ସେଇ କ୍ୱାର୍ଟରର 62,650 କୋଟି ଟଙ୍କା ଡିସବର୍ସମେଣ୍ଟ ହେଇଥିଲା, ମିନ୍ସ ବିତରଣ ହେଇଥିଲା ଟଙ୍କା ଲୋନ୍ ଆକାରରେ। ତ ଏବେ ସେଇ ଗ୍ରୋଥଟା ଦେଖିବା ହେଲେ ମାର୍କେବୁଲ୍ 23%ର ଡିଫରେନ୍ସ ହେଉଛି, ଯେଉଁଟାକି ଗ୍ରୋଥ୍ ହେଇଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। Question number 6. Which type bacteria kills Alappuzha district in Kerala boy recently? Recently ଏବେ ଆମେ କେରଳର ଗୋଟେ ଆମୋବିଆ ଗୋଟେ ବ୍ୟାକ୍ଟେରିଆ ଅଛି, ଯେଉଁଟାକି ବ୍ରେନ୍ ଇଟିଂ ଆମୋବିଆ, 15 ବର୍ଷର ଛୁଆକୁ ଡେଥ୍ କରିଯାଇଛି, କାରଣ ସେ ଗାଧୋଇବାକୁ ଯାଇଥିଲା ନଦୀ ପାଖାପାଖି ଝରଣାରେ। ସେଇ ଝରଣାରୁ ଯେଉଁ ଗାଧୋଇକି ଆସିଲା ପରେ ତା ଭିତରେ ଇନଫେକ୍ଟେଡ଼ ହେଇଯାଇଥିଲା। ଆଉ ଏଇ ବ୍ୟାକ୍ଟେରିଆ ଯେଉଁଟାକି ସାଇଣ୍ଟିଫିକ୍ ନେମ୍ ଅଛି Naegleria fowleri, commonly known as a brain eating amoeba। ଗୋଟେ 2 ସପ୍ତାହ ପାଖାପାଖି ସେ ୱିକ୍ ଲଙ୍ଗ, ଗୋଟେ ସପ୍ତାହ ଉର୍ଦ୍ଧ୍ୱ, ଯେଉଁଟାକି ତାଙ୍କୁ ବହୁତ ଜ୍ୱର ହେଲା ଏବଂ ମାନେ ଝାଡ଼ା ବାନ୍ତି ହେବାର ଅସୁବିଧା ହେଲା। ତ ଏ ଜାଗାରେ ସେ ଦେଖି ପାରିଲା କି କହିଲା କି ଏ ଜିନିଷଟା ମୁଁ ଇନଫେକ୍ଟେଡ଼ ହେଇଥିଲି ଗାଧୋଇବା ପରେ। ତ ଦେଖେଇ ସାରିଲା ପରେ ସେ ତାଙ୍କର ତାର ଡେଥ୍ ହେଇଯାଇଥିଲା, 15 ବର୍ଷର ପିଲାଟେ। ରିସେଣ୍ଟଲି ଆମେ ଏଇ ଜିନିଷ ଏବେ ଦେଖିପାରୁଛୁ, କିନ୍ତୁ ସାଉଥ କୋରିଆରେ ଅଲରେଡ଼ି 2022 ଡିସେମ୍ବର ମାସର, ଲାଷ୍ଟ ଇୟର କଥା କହୁଛୁ, ଯେଉଁଟାକି brain eating amoeba kill South Korean man, what is the infection? ଏଇ ସେମ୍ କେସେସ୍ ହେଇଥିଲା ସାଉଥ କୋରିଆନରେ ବି, ଯିଏକି ଇନଫେକ୍ଟେଡ଼ ହେଇକି ଏଠି ଯେଉଁ ମେନିଙ୍ଗୋଏନିସେଫାଲାଇଟିସ୍ ଯେଉଁ ଏମୋବିର ବ୍ୟାକ୍ଟେରିଆ ନାଁଟା ରଖିଛନ୍ତି, ତ ବହୁତ ଡେଞ୍ଜରିୟସ୍ ଅଛି, ଗୋଟେ 2 ସପ୍ତାହରେ ଡେଥ୍ କରିନେଉଛି। କେରଳ ହେଉଛି ତ କେରଳ କ୍ୟାପିଟାଲ୍ସ ହେଉଛି ତିରୁବନନ୍ତପୁରମ୍। ଫର୍ମେସନ୍ 1 ନଭେମ୍ବର 1956 ମସିହା। ରାଜ୍ୟପାଳ ଅଛନ୍ତି ଆରିଫ ମହମ୍ମଦ ଖାନ, ଚିଫ୍ ମିନିଷ୍ଟର ଅଛନ୍ତି ପିନାରାଇ ବିଜୟନ। ଜନସଂଖ୍ୟା ଅଛି 3 କୋଟି 40 ଲକ୍ଷ ଜନସଂଖ୍ୟା plus. Question number 7. Which actress has appointed as brand ambassador of ASICS? ASICS ରେ ନ୍ୟୁ ଆକ୍ଟ୍ରେସ୍ ବ୍ରାଣ୍ଡ ଆମ୍ବାସାଡର ଆକାରରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଯିଏକି ଶ୍ରଦ୍ଧା କପୁର। ଆପଣ ଜାଣିଥିବେ, ଇଏ ହେଉଛି ବଲିଉଡ଼ ଆକ୍ଟ୍ରେସ୍ ଅଟନ୍ତି। ସେ ବର୍ତ୍ତମାନ ଆସିକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ଯେଉଁ ସ୍ପୋର୍ଟସ୍ ରିଲେଟେଡ଼ ଯାହା ବି କ୍ଲଥ୍ସ ଏବଂ ଗାର୍ମେଣ୍ଟ ସବୁ ଯାହା ବି ପ୍ରୋଭାଇଡ଼ କରେ, ସେ ଜାଗାରେ ସେ ବ୍ରାଣ୍ଡ ଆମ୍ବାସାଡ଼ର ଆକାରରେ ରହିଛନ୍ତି। ଏ ଜାଗାରେ ଦେଖିପାରୁଥିବେ ତାଙ୍କ photo. T shirt, jackets, body swimmer ସବୁ ଏ ଜାଗାରେ କମ୍ ଯାହା ବି ଅଛି, ସେ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର। ସେ ନିଜର ଆଡ଼ଭର୍ଟାଇଜମେଣ୍ଟ, ପ୍ରଡ଼କ୍ଟକୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଏବେ ଶ୍ରଦ୍ଧା କପୁର ଏ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ କରିବେ। Question number 8. Which country to establish representative office in Mumbai for development in trade and other bilateral coordinations? କେଉଁ ଦେଶ ଯିଏକି ରିପ୍ରେଜେଣ୍ଟେଟିଭ୍ ଅଫିସ୍ ମୁମ୍ବାଇରେ ଆସିକି ସେଟଅପ୍ କରିବେ, ଯେଉଁଟାକି ଡେଭଲପମେଣ୍ଟ କରିବା, ବିକଶିତ କରିବା ଚାହୁଁଛନ୍ତି, କ୍ରୟ ବିକ୍ରୟ କରିବା ପାଇଁ, ବହୁତ ସାରା ବିନିଯୋଗ କରିକି ଗ୍ରୋଥ୍ କରିବା ପାଇଁ ଭାରତର ଇକୋନୋମି ଏବଂ ତାଙ୍କର ବି ଇକୋନୋମି, କାହିଁକିନା ସେ ନିଜେ ବି ଏ ଜାଗାରେ ସେଟଅପ୍ କରିବେ ମିନ୍ସ ତାଙ୍କର ବି ପ୍ରଫିଟ୍ ଅଛି କିଛି। ତ ତାଇୱାନ ଏ ଜାଗାରେ ଅଫିସିଆଲି the Republic of ଚାଇନାର ଗୋଟେ ଇଷ୍ଟ କଣ୍ଟ୍ରି ଅଟେ, ଯେଉଁଟାକି ଇଷ୍ଟ ଏସିଆ କୁହାଯାଉଛି, has announced its decision to open third representative office in India. Already ଦୁଇଟା କରିସାରିଛି, ଏବେ ଥାର୍ଡ଼ ଏଇଟା ମୁମ୍ବାଇରେ କରିବାକୁ ଯାଉଛନ୍ତି। ଏ ଜାଗାରେ Taiwan Economic and Cultural Centre କରିବେ, ଯେଉଁଟାକି ମୁମ୍ବାଇରେ। ଏମ୍ସ ଟୁ ଫ୍ୟାସିଲିଟେଟ୍ କ'ଣ କ'ଣ ଟ୍ରେଡ୍, କିଣା ବିକ୍ରୟ କରିବା ପାଇଁ, ବାଇଲେଟରାଲ ଇନଭେଷ୍ଟମେଣ୍ଟ କରିବା ପାଇଁ, provides various services Taiwan's national Indians business people who tourist। ବହୁତ ସାରା ଯେଉଁମାନେ ଟୁରିଷ୍ଟ ଲୋକ ଅଛନ୍ତି, ଯେଉଁମାନେ ବୁଲିବାକୁ ଚାହୁଁଛନ୍ତି, ଭ୍ରମଣ କରିବାକୁ ଚାହୁଁଛନ୍ତି ଇଣ୍ଡିଆକୁ ଆଜ ଏ ଟୁରିଷ୍ଟ ଆକାରରେ ଆସିକି, ତାଙ୍କ ଥ୍ରୁରୁ ଏ ଜାଗାରେ ଅର୍ଗାନାଇଜ୍ କରିକି ଆସିପାରିବେ। ତ ଏସବୁ ସର୍ଭିସ୍ ଏ ଜାଗାରେ ପ୍ରୋଭାଇଡ଼ କରାହେବ। Question number 9. Prime Minister unveils how many projects in Varanasi? ବାରାଣସୀରେ କେତୋଟି ପ୍ରୋଜେକ୍ଟସକୁ ପ୍ରଚଳିତ କରିଛନ୍ତି, ଉନ୍ମୋଚିତ କରିଛନ୍ତି? ବାରାଣସୀରେ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା 29ଟି ନ୍ୟୁ ପ୍ରୋଜେକ୍ଟକୁ ଉନ୍ମୋଚିତ କରିଛନ୍ତି, ଯେଉଁଟାକି 12,100 କୋଟି ଟଙ୍କାର ଖର୍ଚ୍ଚ କରାହେବ। ଏବଂ ପ୍ରାଇମ୍ ମିନିଷ୍ଟର ମୋଦି ହେଲ୍ଡ କରିଛନ୍ତି ଟିଫିନ୍ ମିଟିଂ କରାହେବ, ଯେଉଁଟା ବିଜେପି ୱାର୍କର୍ସମାନଙ୍କ, ଲିଡର୍ସମାନଙ୍କ ବାରାଣସୀରେ ପାର୍ଟିରେ। ଏକ୍ସଟେନ୍ସିଭ୍ ପବ୍ଲିକ୍ ଆଉଟରିଚ୍ କମ୍ପେନ୍ ରଖାହେବ, ଯେଉଁଟାକି preparation for 2024 Lok Sabha election ପାଇଁ। Question number 10. Which has government collapse over migration row? କେଉଁ ରାଜ୍ୟର ସରକାର ଭୁଷୁଡ଼ି ପଡ଼ିବାର ପଡ଼ିଲାଣି ତାଙ୍କର ସରକାର, ଯେଉଁଟା ନେଦରଲ୍ୟାଣ୍ଡସର Dutch Prime Minister Mark Rutte alliance କରିଛି ନା ଏକ୍ସନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ କଲାପ୍ସ କରିଛନ୍ତି, ଇନ୍ ସରମାଉଣ୍ଟେବୁଲ୍, ଯେଉଁଟାକି not କ୍ୟାପେବୁଲ୍, ସମ୍ଭାଳିବାର ଆଉ ନାହିଁ ସେମିତି। ଯେମିତିକି ବାହାରିଆ ଦେଶରୁ ଆସିଥିବା ଯେଉଁମାନେ ମାଇଗ୍ରେସନ୍ କରୁଥିବେ ପିପଲ୍ସ, ଲୋକମାନେ ଏ ଜାଗାରେ ହ୍ୟୁଜ୍ ଆମାଉଣ୍ଟରେ ଥିଲେ, ସୋ ସେମାନେ ବାହାରକୁ ପଳେଇ ଯାଉଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍କୁ, ଆଉଟ୍ ଅଫ୍ କଣ୍ଟ୍ରିକୁ ପଳେଇ ଯାଉଛନ୍ତି, କାରଣ ଏ ଜାଗାରେ ତାଙ୍କୁ ସେ ସୁବିଧା, ସେ ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନିକି ରହିବାର ସେ ସମ୍ଭାଳି ପାରୁନାହାନ୍ତି ଯେ ଏଠି ସରକାର ବର୍ତ୍ତମାନ ଅଛନ୍ତି ଯେ ଡଚ୍ ପ୍ରାଇମ୍ ମିନିଷ୍ଟର ମାର୍କ ରୁଟେ ନିଜ ଆଡ଼ୁ କନଭିନ୍ସ କରିଛନ୍ତି କି ଆମେ ସେ ଚାରିଟା ଗ୍ରୁପ୍ ଥିଲା, ଯେଉଁଟାକି ଚାରିଟା ପାର୍ଟି ଅଛନ୍ତି, ସେମାନେ ସର୍ଭିସ୍ ଦେଇପାର, ସର୍ଭିସ୍ ମିନ୍ସ କୌଣସି ଲୋକଙ୍କୁ ବେଟର୍ ଫେସିଲିଟି ଦେଇପାରିଲେନି କି ଲୋକମାନେ ଯିଏକି ଏ ଜାଗାରେ ରହିପାରିବେ ବୋଲିକା। ତ ଏ ଜାଗାରେ ବହୁତ ସାରା ମାଇଗ୍ରେସନ୍, ଲୋକମାନେ out of state, out of କଣ୍ଟ୍ରିକୁ ପଳେଇ ଯାଉଛନ୍ତି ଅଲଗା ରହିବା ପାଇଁ। ତ ଏ ଜାଗାରେ ଲିଡର୍ସ ବି ନିଜେ କହୁଛନ୍ତି କି ସର୍ଭାଇଭିଂ କରିପାରୁନାହାନ୍ତି ମୁଁ ଲୋକମାନଙ୍କୁ, ତ ସେଥିପାଇଁ ସେ ରିଜାଇନିଂ ବି ଦେବେ ବୋଲିକା ଦେଖିବାକୁ ମିଳିଛି। ହଉ, ନେଦରଲ୍ୟାଣ୍ଡସ୍ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମାର୍କ ରୁଟେ, ଏଇଟା ମନେ ରଖିଥିବେ। Question number 11. Who joins recently in Champions Group of Global Crisis Response Group? କିଏ ଜଏନ୍ କରୁଛନ୍ତି ଯିଏକି Champions Group of Global Crisis Response ଗ୍ରୁପରେ? Champions Group of Global Crisis Response means ଯେ ଜାଗାରେ କଣ୍ଟ୍ରିକୁ ଇଫେକ୍ଟେଡ଼ ହୁଏ ଫାଇନାନ୍ସିଆଲି ଏବଂ ହେଲ୍ଥ ରିଲେଟେଡ଼ ୟା ଫୁଡ଼୍ ରିଲେଟେଡ଼, ତ ସେ ଜାଗାରେ ସପୋର୍ଟ ପାଇଁ ଏ ଜାଗାରେ ଜଏନ୍ କରୁଥିବା ଲୋକଙ୍କୁ ୟା ମେମ୍ବର୍ସକୁ ହିଁ ସପୋର୍ଟ କରାହୁଏ। ତ ଇଣ୍ଡିଆ ଏ ଜାଗାରେ ଜଏନ୍ କଲେ। India has join the Champions Group of Global Crisis Response Group, GCRG, ଯେଉଁଟାକି ଇନଭେନ୍ସନ୍ସ ୟୁନିୟନ ସେକ୍ରେଟାରୀ ଜେନେରାଲ ଦ୍ୱାରା ହେଇଛି। ୟୁନିୟନ ସେକ୍ରେଟାରୀ ଆଣ୍ଟୋନିଓ ଗୁଟରେସକୁ ଜାଣିପାରୁଥିବେ। ତାଙ୍କ ପ୍ରେଜେନ୍ସରେ ଏ ଜାଗାରେ ଯେଉଁଟା GCRG establishment କରାଯାଇଥିଲା ମାର୍ଚ୍ଚ 2022ରେ ଇଣ୍ଡିଆରେ। ତ ଏ ଜାଗାରେ ଆଡ୍ରେସ୍ କରାହେଲା କି urgently global issue, finance, food security, energy and coordinate global ରେସ୍ପନ୍ସକୁ ଏ ଜାଗାରେ ଗାଇଡେନ୍ସ କରାହେବ ଇଣ୍ଡିଆକୁ। ସେଥିପାଇଁ ଏ ଜାଗାରେ ଇଣ୍ଡିଆ ଏ ଜାଗାରେ ଜଏନ୍ ହେଇଛନ୍ତି। Question number 12. A book titled Colors of Devotion by what is other author name? ଏ ଜାଗାରେ ଯେଉଁ ଅଛି କଲର୍ସ ଅଫ୍ ଡେଭୋସନ୍ ବୁକ୍ ଉନ୍ମୋଚିତ ହେଇଛି, ଏ ଜାଗାରେ ବହି ଯେଉଁ ଲେଖିଛନ୍ତି ତାଙ୍କ ନାଁ କ'ଣ? ଅନିତା ଭାରତ ଶାହ। ଏ ଜାଗାରେ ଦେଖିପାରୁଛନ୍ତି, ଇଏ ହେଉଛି ଅନିତା ଭାରତ ଶାହ। ତାଙ୍କ ଦ୍ୱାରା ଏ ଜାଗାରେ ଲେଖା ହେଇଛି। ସେ ତାଙ୍କର ମେନ୍ ଉଦ୍ଦେଶ୍ୟ କ'ଣ ଅଛି ନା, ଏ ଜାଗାରେ ବୁକ୍ ଲେଖିବା ପାଇଁ ସେ ଇନ୍ସପାୟାର୍ଡ଼ ଥିଲେ କି Pushti Marg laid down the Saint of founder Shri Vallabh Acharya. Vallabh ଆଚାର୍ଯ୍ୟଙ୍କର ଡେଭୋସନକୁ ଏ ଜାଗାରେ ଲିଖିତ ଆକାରରେ ପ୍ରମାଣିତ କରିଛନ୍ତି ମିସେସ୍ ଅନିତା ଭାରତ ଶାହ। ତ ତାଙ୍କୁ ଏ ଜାଗାରେ ସମ୍ମାନିତ କରିଛନ୍ତି, ଦେଖିପାରୁଥିବେ ମିନିଷ୍ଟର ମାନେ। ବଲ୍ଲଭ ସମ୍ପ୍ରଦାୟର ଦେଖିପାରୁଥିବେ, ଇଏ ହେଉଛନ୍ତି ଶ୍ରୀ ବଲ୍ଲଭ ଆଚାର୍ଯ୍ୟ। ତାଙ୍କର ସମ୍ମାନିତ କରିବା ପାଇଁ ଜାଗାରେ ଲିଖିତ ଆକାରରେ ଯିଏକି ଅନିତା ଭାରତ ସାହାଜୀ ତାଙ୍କ ଦ୍ୱାରା ଉନ୍ମୋଚିତ କରିଛନ୍ତି ତାଙ୍କ ଭକ୍ତିକୁ ବହିରେ। ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଦେଖିବା। First question, which day is observed Rabindranath Tagore Jayanti 2023? 2023ରେ ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ କେବେ ପାଳନ? 9 May. 9 May, day of Baisakh 25th, born 7th May 1861, Kolkata. କୋଲକାତାରେ ଜନ୍ମଗ୍ରହଣ କରିଥିଲେ 7 ମେ 1861 ମସିହାରେ। ତିଥି ଅନୁସାରେ 9 ମେ ହେଇଛି। ନେକ୍ସଟ ଇୟର 2024ରେ ମେ ବି ଚେଞ୍ଜେସ୍ ହେଇପାରେ। Question 2. INS Magar, Indian Navy's landing ship, decommissioned after how many years of service? କେତେ ବର୍ଷ ସର୍ଭିସ୍ ପରେ ଡିକମ୍ପନିଜ ମିନ୍ସ ସେ ଇନଷ୍ଟଲ୍ ହେଇଥିବା ନେଭିକୁ ଆଉଥରେ ରିସେଟିଂସ୍ ଆଉ ଇନଷ୍ଟଲେସନ୍ କରାହେଇଛି, ଯେଉଁଟାକି 36 ବର୍ଷର ପୁରୁଣା, ଯେଉଁଟାକି ଏତେ ବର୍ଷ 36 ବର୍ଷର ପିରିୟଡ଼କୁ ନେଇକି ଏବେ କରାହେଇଛି। 6 ମେ 2023ର ହେଲା ଯେଉଁ ସର୍ଭିସିଂ ହେଲା, ସର୍ଭିଂ କରିବା ପାଇଁ ନେସନ୍, ଯେଉଁଟା 36 ଇୟର୍ସ ପରେ ହେଇଛି। Question number third, Bastille Day celebration in Paris. Prime Minister Modi accepts French invite for the celebration. That celebration which date have? Bastille Day ର ସେଲିବ୍ରେସନ୍ ହେଇଥିଲା ପାରିସରେ, ତ ପ୍ରାଇମ୍ ମିନିଷ୍ଟର ମୋଦିଜୀଙ୍କ ଦ୍ୱାରା ଆକ୍ସେପ୍ଟ କରାଯାଇଥିଲା ସେ ଫ୍ରେଞ୍ଚ ଇନଭାଇଟେସନକୁ। ତ ସେ ସେଲିବ୍ରେସନଟା କେଉଁ ଡେଟ୍ରେ, କେଉଁ ତାରିଖରେ ହେଇଛି? ଯେଉଁଟାକି ଜୁଲାଇ 14 ତାରିଖ ନା, ଜୁଲାଇ 14 ଜୁଲାଇରେ ହେଇଛି ଏଇଟା। Question number third C option is right answer. Question number 4, who receives first batch of indigenous VTOL loitering munition? VTOL loitering munition ଯେଉଁଟା ହେଇଛି, ସେଇଟା କିଏ ରିସିଭ୍ କରିଛନ୍ତି? Indian Navy, Indian Army, Indian Air Force and both A and B. Indian Army ଯେଉଁଟା ନୁହେଁ, ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ହେଇଥିଲା। ଏଇଟା ଆର୍ମି ଲେଖା ହେଇଛି, ବଟ୍ ଏ ଏମ୍ ହେବ। ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଏଇଟା ହେଇଥିଲା, ଯିଏକି ଫାର୍ଷ୍ଟ ବ୍ୟାଚ୍ ଇଣ୍ଡିଜିନିୟସ୍ ଭିଟୋଲ ଲଟରିଂ ମ୍ୟୁନିସନ୍ର ବ୍ୟାଚ୍କୁ ସେ ପାଇଥିଲେ ସ୍ୱଦେଶୀ। Question 4, third option is right answer. Thanking for watching. Thanking to all. Learn and teach to all, and never forget to subscribe.